ଆମେ 1ରୁ 8 ପର୍ଯ୍ୟନ୍ତ ଆମେ ଯଦିଓ ଦେଉଥିଲୁ, ଆମେ ସ୍କୁଲ ଡ୍ରେସ୍ ଦେଉଥିଲୁ, ଏବେ ନାଇନ୍ଥ ଟେନ୍ଥରେ ମଧ୍ୟ ଆମେ ଦେବା ପାଇଁ କାର୍ଯ୍ୟକ୍ରମ ମଧ୍ୟ ନେଇଛୁ। ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବିଭାଗ ତରଫରୁ କୃତଜ୍ଞତା ଜଣାଇବୁ। ବିଭାଗକୁ ଯେଉଁପରି ଭାବରେ ଫୋକସରେ ସେ ନେଇଛନ୍ତି ଏବଂ ଆଗରୁ ବଜେଟ୍ ପୂର୍ବରୁ ମଧ୍ୟ ଏକଥା ହେଇଥିଲା, ତେଣୁ ଆଜି ଅନେକ କଥା ହେଇଛି। ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ମେଧାବୃତ୍ତି 139 କୋଟି ଟଙ୍କା। ଉଦ୍ଦେଶ୍ୟ ହେଉଛି ଉତ୍କର୍ଷତାକୁ ସୃଷ୍ଟି କରିବା, ଉତ୍କର୍ଷତା ପାଖରେ ପହଞ୍ଚିବା ଏବଂ ଗୋଟେ କମ୍ପିଟେଟିଭ୍ ଆପ୍ରୋଚକୁ ଘଟଣା ହେଉଛି ନେବା ପିଲାମାନଙ୍କ ଭିତରେ, ଶିକ୍ଷକମାନଙ୍କ ଭିତରେ ମଧ୍ୟ। ଶିକ୍ଷକମାନଙ୍କ ପାଇଁ ଅଛି, ବ୍ଲକ ମାନେ ମଧ୍ୟ ତା ଦେହରେ ସିଲେକ୍ସନ୍ ହେବେ। ପ୍ରତି ବ୍ଲକରୁ ତିନିଟା ସ୍କୁଲ କଥା ଗୁଡ଼ିକ ଅଛି, ଜିଲ୍ଲା କଥା ଅଛି, ବିଓ ମାନଙ୍କର ପରଫର୍ମାନ୍ସ କଥା ଗୁଡ଼ିକ ଅଛି, ଡିଷ୍ଟ୍ରିକ୍ଟରେ ଡିଓ ମାନଙ୍କର ପରଫର୍ମାନ୍ସ କଥା ଅଛି। ତେଣୁ ଏହା ଅଛି। ସେହିପରି ଭାବରେ ଆମେ 1ରୁ 8 ପର୍ଯ୍ୟନ୍ତ ଆମେ ଯଦିଓ ଦେଉଥିଲୁ, ଆମେ ସ୍କୁଲ ଡ୍ରେସ୍ ଦେଉଥିଲୁ, ଏବେ ନାଇନ୍ଥ ଟେନ୍ଥରେ ମଧ୍ୟ ଆମେ ଦେବା ପାଇଁ କାର୍ଯ୍ୟକ୍ରମ ମଧ୍ୟ ନେଇଛୁ। ତେଣୁ ଆଉ ମଧ୍ୟ ଗୋଟେ ଚଳିତ ଥର ଆମ ବିଭାଗରେ ଗୋଟେ କଥା ହେଇଛି, ଚଳିତ ଥର ଆମେ ନୋଟବୁକ୍ ମଧ୍ୟ ଦେବା ପାଇଁ ଯାଉଛୁ ପିଲାମାନଙ୍କୁ। ଯେଉଁଟା ଆପଣ ଦେଖିବେ ପ୍ରାଇଭେଟ୍ ସ୍କୁଲ ମାନଙ୍କରେ ଯେଉଁ ନୋଟବୁକ୍ ଥାଏ, ତାଙ୍କର ଯେଉଁ ଦିଆଯାଏ ଦେଖିବା ପାଇଁ, ଗାର୍ଡ଼ିଆନ୍ ଦେଖିବା ପାଇଁ। ତେଣୁ ସେଥିରେ ଶିକ୍ଷକମାନେ କ'ଣ ତାଙ୍କର ପାଠ ପଢ଼ାଉଛନ୍ତି ସେଇ କଥାଟା ଆସିବ ନୋଟବୁକ୍ରେ, ପିଲାମାନେ କିପରି ଭାବରେ ହୋମୱାର୍କକୁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି ସେପରି ଭାବରେ ଆସିବ ଏବଂ ମୋ ସ୍କୁଲ ଯୋଜନାରେ ଯେଉଁପରି ଭାବରେ ମଧ୍ୟ ସ୍ୱତନ୍ତ୍ର ଭାବରେ ତାକୁ ଫୋକସ୍ କରାହେଇଛି। ତେଣୁ ସାମଗ୍ରିକ ଭାବରେ ଯଦି ଆପଣମାନେ ଦେଖିବେ, ତେଣୁ ଶିକ୍ଷା ବିଭାଗକୁ ଅତ୍ୟନ୍ତ ଗୁରୁତ୍ୱର ସହକାରେ ନେଇଛନ୍ତି। ଯେଉଁଟା ଫୋକସ୍ ଏରିଆ ଭିତରେ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତା ଦେହରେ ଶିକ୍ଷା ବିଭାଗ ଅଛି। ଶିକ୍ଷକ ନୂତନ ପଦବୀ ମଧ୍ୟ ନିଯୁକ୍ତି ହେବା ପାଇଁ ଯାଉଛି, ମାନେ କରାହେଉଛି ହାଇସ୍କୁଲରେ। ଏବଂ ଆପଣମାନେ ଖୁବ୍ ଚଞ୍ଚଳ ଶୁଣିବାକୁ ପାଇବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଘୋଷଣା କରିବେ। ପ୍ରାଥମିକ ବିଦ୍ୟାଳୟରେ ଯେଉଁ ଶିକ୍ଷକ ସମସ୍ୟା ଅଛି ତାକୁ ମଧ୍ୟ ଦୂର କରିବା ପାଇଁ ଘଟଣା ହେଉଛି ଗୋଟେ ମାସ୍ ରିକ୍ରୁଟମେଣ୍ଟ ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର କାର୍ଯ୍ୟକ୍ରମ ଘଟଣା ହେଉଛି ହାତକୁ ନେଇଛନ୍ତି। ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣମାନଙ୍କୁ ଖୁବ୍ କମ୍ ଦିନ ଭିତରେ ଆପଣମାନେ ମଧ୍ୟ ଏ ସମ୍ପର୍କରେ ଜାଣିପାରିବେ। କେନ୍ଦ୍ରର କେତେ ଅଂଶ ରହୁଛି, ଆପଣମାନେ ଆଜିର ଯଦି ଗଣମାଧ୍ୟମ ଦେଖିଥିବେ, ବିଶେଷ ଭାବରେ ପ୍ରିଣ୍ଟ ମିଡ଼ିଆ ମାନଙ୍କରେ ଯେଉଁଗୁଡ଼ିକ ଆସିଛି ସେଗୁଡ଼ିକ ଗୋଟେ ଆନାଲିସିସ୍ କରାହେଇଛି ଏବଂ ସ୍ପଷ୍ଟ ଭାବରେ ରହିଛି, କେନ୍ଦ୍ରର କମ ସମ୍ବଳ ସତ୍ତ୍ୱେ ଓଡ଼ିଶାର 2,30,000 କୋଟି ଟଙ୍କାର ବଜେଟ୍, ଇଏ ହେଉଛି ସର୍ବାଧିକ ବଜେଟ୍। ଯେତେବେଳେ 2000 ମସିହାର 20,000 କୋଟି ଟଙ୍କାର ବଜେଟ୍, ଆଜି 2023-24 ପାଇଁ 2,30,000 କୋଟି ଟଙ୍କାର ବଜେଟ୍ ଏବଂ ତା ଦେହରେ କ୍ୟାପିଟାଲ ଆସେସମେଣ୍ଟ ଯେଉଁଗୁଡ଼ିକ ଯେଉଁପରି ଭାବରେ ବୃଦ୍ଧି କରାଯାଇଛି, ଆଉ ସେଥିରୁ ଆପଣମାନେ ବୁଝନ୍ତୁ, ବିଶେଷ ଭାବରେ ଯେଉଁଗୁଡ଼ିକ ଆମର ଭିତ୍ତିଭୂମି ପାଇଁ ତାର ମଧ୍ୟ ଘଟଣା ହେଉଛି ଅତ୍ୟନ୍ତ ଗୁରୁତ୍ୱ ଦିଆହେଇଛି। ଏ ତ ନିର୍ବାଚନ ତ ଚଳିତ ବର୍ଷ ଅଛି, ନିର୍ବାଚନ ପାଇଁ ବଜେଟ୍ କହିବା ଏଇଟା ଗୋଟେ ଚିରାଚରିତ କଥା ବିରୋଧୀ ଦଳର। ଏଥିରେ କିଛି କହିବାର ସେଥିରେ ଆମେ ସେ ସମ୍ପର୍କରେ ମତ ଦେବା ପାଇଁ ଚାହୁଁନୁ। କିନ୍ତୁ ଆମ ବଜେଟ୍ ହେଉଛି ଲୋକଙ୍କ ବଜେଟ୍ ଏବଂ ସେଇ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ବିଧାୟକମାନଙ୍କର ସମସ୍ତଙ୍କର ବୈଠକ ଡାକିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଏଇ ଯେଉଁ ବଜେଟ୍ ହେଇଛି ଏଥିରେ ଲୋକଙ୍କ ପାଇଁ ଯେଉଁ ଯେଉଁ ସବୁ ସୁବିଧା ରଖାହେଇଛି, ପ୍ରୋ ପିପୁଲ ବଜେଟ୍ ଅଛି, ଏ ସମ୍ପର୍କରେ ଲୋକଙ୍କୁ ଅବଗତ କରାଅ, ଲୋକଙ୍କ ପାଖକୁ ଯାଅ ଏବଂ ବ୍ଲକ ଲେବୁଲରେ ଆପଣ କାର୍ଯ୍ୟକ୍ରମ କର। ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ଇଣ୍ଟେଲେକ୍ଚୁଆଲ ଅଛନ୍ତି, ସେମାନଙ୍କୁ ସମ୍ମିଳିତ କର। ବୁଦ୍ଧିଜୀବୀମାନଙ୍କୁ ଏକାଠି କରି କିପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସମଗ୍ର ଭାରତ ବର୍ଷରେ ଏହା ଏକ ଶ୍ରେଷ୍ଠ ବଜେଟ୍, ତାହା ଘଟଣା ଲୋକଙ୍କ ପାଖରେ ଉପସ୍ଥାପିତ କର, ଲୋକଙ୍କୁ ଏ ସମ୍ପର୍କରେ ଜଣାଅ। ଏ ସମ୍ପର୍କରେ ଯାହା କାର୍ଯ୍ୟକ୍ରମ ହେବ, ଆପଣ ଜାଣିଛନ୍ତି ମାର୍ଚ୍ଚ 5ରେ ବିଜୁ ଜୟନ୍ତୀ ଅଛି। ମାର୍ଚ୍ଚ 5ରେ ନିଶ୍ଚିନ୍ତ ଭାବରେ ବିଜୁ ବାବୁଙ୍କ ପାଇଁ କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ଭରା କାର୍ଯ୍ୟକ୍ରମ ଭିତରେ ରହିବ। ତେଣୁ ଏ ପ୍ରକ୍ରିୟା ଜଣେ ଆଜିଠାରୁ ମଧ୍ୟ ଆରମ୍ଭ ହେଲା ବୋଲି ଆପଣମାନେ ବୁଝିପାରିବେ। ଆଜିଠାରୁ ଯେପରି ଭାବରେ ଗଣମାଧ୍ୟମରେ ଗଲା, ଆମେ ଯେତେବେଳେ ନିର୍ବାଚନ ମଣ୍ଡଳୀକୁ ଯିବୁ, ଛୋଟ ହେଉ ବଡ଼ ହେଉ, ଯେକୌଣସି ବୈଠକ ଘଟଣା ହେଉଛି ହେବ, ଏ କାର୍ଯ୍ୟକ୍ରମ ଜାରି ରହିବ। ଇଏ ଅଲରେଡ଼ି ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲା ପରେ ଆଜିଠାରୁ ଏ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଗଲା ବୋଲି ବୁଝନ୍ତୁ। ମୁଁ ଆଜି ଜଗତସିଂହପୁର ଯାଉଛି, ଜଗତସିଂହପୁରରେ ମୋର ଅନେକ କାର୍ଯ୍ୟକ୍ରମ ଅଛି, ବନ୍ଧୁ ପ୍ରଶାନ୍ତ ମଧୁଲି ମଧ୍ୟ ଯାଉଛନ୍ତି। ତେଣୁ ସ୍ୱାଭାବିକ ଭାବରେ ମୁଁ ଯେତେବେଳେ ଜଗତସିଂହପୁରରେ ଯିବି, ତେଣୁ ଯେଉଁ ବଜେଟର ଯେଉଁ ପ୍ରତିଫଳନ ହେଇଛି, ବଜେଟ୍ କିପରି ଭାବରେ ଲୋକଙ୍କର ପିଲାମାନଙ୍କ ପାଇଁ ଏକ ବଜେଟ୍ ହେଇଛି, ପ୍ରୋ ପିପୁଲ ବଜେଟ୍ କିପରି ଭାବରେ ହେଇଛି, ସ୍ୱାଭାବିକ ଭାବରେ ମୋ ବକ୍ତବ୍ୟରେ କଥା ଆସିବ। ତେଣୁ ଏ ପ୍ରକ୍ରିୟା ଆରମ୍ଭ ହୋଇଗଲା। ସାମଗ୍ରିକ ଭାବେ ସମସ୍ତ ପ୍ରସ୍ତୁତି ହେଇଛି। କୋଶ୍ଚିନ୍ ଗୁଡ଼ିକ କୋଶ୍ଚିନ୍ ହବ୍ ଗୁଡ଼ିକୁ ଅଲରେଡ଼ି ପଳେଇ ସାରିଲେଣି ଏବଂ ଆପଣ ଜାଣିଛନ୍ତି ମାର୍ଚ୍ଚ 10ରେ ମଧ୍ୟ ମ୍ୟାଟ୍ରିକର ପରୀକ୍ଷା ହେଉଛି। ତେଣୁ ପରୀକ୍ଷାକୁ ଆପଣମାନେ ଜାଣିଛନ୍ତି, ଆମର ପରୀକ୍ଷା ପରିଚାଳନା ପରୀକ୍ଷାକୁ କରିବାରେ ଆମର ଘଟଣା ହେଉଛି, ସେଥିରେ ଆପଣମାନେ ଅତୀତ ଦିନରେ ଦେଖିଛନ୍ତି, କରୋନା ସମୟରେ ମଧ୍ୟ ଆପଣ ଦେଖିଛନ୍ତି। ତେଣୁ ସଠିକ୍ ଭାବରେ ପରୀକ୍ଷା କାର୍ଯ୍ୟକ୍ରମ ସରିବ।
ଅଧ୍ୟାପକ କହୁଛନ୍ତି ବର୍ଜନ କରିବେ ବୋଲି, ପ୍ରଭାବ ପଡ଼ିବ?
ହଁ, ଏ ସମ୍ପର୍କରେ କିଛି କଥା ଆସୁଛି। ମୁଁ ଆଶା କରିବି, ମୁଁ ଅନୁରୋଧ କରିବି, ନିବେଦନ କରିବି ସେ ଅଧ୍ୟାପକ ବନ୍ଧୁମାନଙ୍କୁ, ପିଲାମାନଙ୍କର ସ୍ୱାର୍ଥ ଦୃଷ୍ଟିକୋଣରୁ ସେ କଥା କରିବେ ନାହିଁ। କ'ଣ ତାଙ୍କର ସମସ୍ୟା ଅଛି ତା ପ୍ରକ୍ରିୟା ଅନୁସାରେ ଆଲୋଚନା ହିଁ ସମାଧାନ ହେବ। ଏ ସରକାର ଆଲୋଚନା ମାଧ୍ୟମରେ ସମାଧାନ କରିବାର ସବୁ କଥାକୁ କରନ୍ତୁ।